ହାଇ ଦୋସ୍ତ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଜନ୍ମାଷ୍ଟମୀ। ତ ଆଜି ଆମେ ଘରେ ସମସ୍ତେ, ମାନେ ବିଶେଷ କରି ବୋହୂମାନେ ବାର କରୁଛୁ। ତ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ, ସବୁ କିଛି ତ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଜଣେଇବି ଭିଡ଼ିଓରେ। ଆଉ ଯେଉଁମାନେ ବି ନ୍ୟୁ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ଆଣ୍ଡ ଆପଣଙ୍କ ବାସ୍ ଏତିକି ଅନୁରୋଧ କି ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ। ବାସ୍, ମୋ ପାଇଁ ଗୋଟେ ଡେଡ଼ଲାଇନ୍ ବନିଯାଇଛି କି ୟୁଟ୍ୟୁବ୍ ଚ୍ୟାନେଲ୍ ତୋତେ ବନେଇବା ପାଇଁ ପଡ଼ିବନି ଆଣ୍ଡ ତୋତେ କିଛି ଛାଡ଼ିବା ପାଇଁ ପଡ଼ିବନି। କ'ଣ ପାଇଁ ନା କିଛି ଲୋକ ସପୋର୍ଟ କରୁନାହାନ୍ତି, ତ କ'ଣ ପାଇଁ ଛାଡ଼ିବାକୁ ଯିବୁ? ତ ଏଇଭଳିଆ କିଛି ଅଛି। ଡେଡ଼ଲାଇନ୍ ୱାନ୍ ମନ୍ଥ ଅଛି। ଯଦି ହଜବେଣ୍ଡ କହିଛନ୍ତି ୱାନ୍ ମନ୍ଥ ଭିତରେ ଯଦି ତୋର ସବସ୍କ୍ରାଇବର ବଢ଼ିଲେ କି କିଛି ବି ଇମ୍ପ୍ରୁଭ୍ ହେଲା, ତାହେଲେ ତୋ ଚ୍ୟାନେଲ୍ ରହିବ, ନହେଲେ ରହିବନି। ତ ଚାଲନ୍ତୁ।
ହେଇନି, ଏଇଠି ଅଛି, ଏଇଠି ଅଛି। କଣ ଅଛି ଏଇଟା?
ବେଲୁନ ଫୁଲି ପଡୁଛି।
ବେଲୁନ ଫୁଲେଇ ପଡୁଛି। ମତେ ଟିକେ ଗେଲ କର, ଗେଲ କର। କେତେ କରିଦଉଛି ଦେଖିବ। ଆହା।
ଆନନ୍ଦ।
ହାଇରେ ଅଛି।
ଏଟା କଣ? ଏଟା କଣ? ବେଲୁନ, ବେଲୁନ।
ଏଇଟା କିଛି ବାବା, ଏଇଟା କିଛି କୁହ, ତୁମେ କୁହ, ଏଇଟା କିଛି କୁହ, ଏଇଟା କିଛଟା କୁହ। ଆଉ ନାହିଁ, ଏଇ ଗୋଟେ ଗୋଟେ।
ଆଉ ନାହିଁ, ମାକ ନେଇଗଲା, ମାକ ନେଇଗଲା।
ଏଇଠି ବଛ, ଏଇଠି ବଛ। ବେଲୁନ ନେଇଛ ନା ବାପାଠୁ? ବାପାଠୁ ବେଲୁନ ନେଇଛ ନା?
କାମ କରିଦିଅ।
ବାପାଠୁ ବେଲୁନ ନେଇଛ ନା ବା? ଏଇଠି ବଛ। ଆମ କରିଦେନେ, ଆମ କରିଦେନେ, ବାପା ଆହୁରି ଗୋଟେ ବେଲୁନ ଦେବେ କହିଛନ୍ତି। ଆଉ ଆମ କରିଦେନେ, ଆଉ ଗୋଟେ ବେଲୁନ ଦବ ନା?
ହୁଁ, କାମ କରିଦିଅ। ଚୁନା ପିଲା, ଆମ କରିଦିଅ, ସବୁ ଆମ କରିଦିଅ, ଦେମି।
ଆଉ ଅଛି, ଆଉ ଅଛି, ବାପା ପାଖରେ ମେଞ୍ଚେଗା ଅଛି। କହିଲେ ପାପନ ଯଦି ଆମ୍ କରିଦବ, ମୁଁ ତାହେଲେ କେତେ ଗୁଡା ବେଲୁନ ଦେମି।
ସରକାରଙ୍କୁ ଠକି ସମସ୍ତଙ୍କ ଆଖିରେ ଧୂଳି ଦେଇ ଏକ କାରନାମାର ଘଟଣା।
ଏମାନେ ମୋ ଯା ଝିଅ and ମୋ ପୁଅ ବାହାରି ସାରିଛନ୍ତି। ତ ମୋ ପୁଅକୁ ଆଜି ମୁଁ କୃଷ୍ଣ ସଜେଇବାର ଇଚ୍ଛା ଅଛି, ଯେହେତୁ ଘର ମୋ ପୁରାପୁରି ବୁଣି ବୁଣାଇକି ପକେଇଛି, କାହିଁକିନା ବାହାରିକି ଯିବାର ଅଛି ମନ୍ଦିର। ତ କୋଉ ମନ୍ଦିର ଯିବି, ନିହାତି ଭାବେ ଆପଣ କମେଣ୍ଟରେ କହିବେ ଏଇଟା କୋଉ ମନ୍ଦିର ବୋଲି। ତ ତା ଦିଦି ଯେମିତି ନମସ୍ତେ କରୁଛି, ମୋ ପୁଅ ବି ନମସ୍ତେ କରୁଛି and ପ୍ରଣାମ କରୁଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ପୁଅ ଝିଅକୁ।
ମନ୍ଦିର ଯିବ ଦେଖନ୍ତୁ, ମନ୍ଦିର ଯିବା ଆଗରୁ ସେ ପାଟିର ସବୁ କିଛି ପୁରୀ ସାରିଲାନି। କିସ ସେ?
ଛେଳି ସେ ମାଂସ ନି।
ଇଏ ହଉଛି ମୋ ଛେଳି ବା।
ଛେଳି ଛୁଆ ନି?
ଇଏ ହଉଛି ମୋ ଛେଳି ବା। ଆଉ ଯଦି ଘର ତ ସେ ମୋ ଛେଳି ବାବା। ଆଉ ମୋ ଛେଳି ମା ତୁମ ଛେଳି।
କିସ ହେଇଛି ବାବା? କିଛି ହେଇଛି? ଚାବି ନାହିଁ? କେମିତି ଯିବା ଏବେ? ଅନେକ କୁହ, କେମିତି ଯିବା? ମାନେ ତ ଭୋଗ ଡାଲର କାଢି ଖାଇଦେଲ, ଆଉ ସେଟା ଭୋଗର ଲାଗିବ ବୋଲି ଥିଲା ହେଇନା। ଏକ୍ସଟ୍ରା ନେଇ ଆସିଥିଲ। ତ ମନ୍ଦିର ଯାଉଛ ତ ଡ୍ରେସଟା ଅଇଁଠା କରୁଛ, ଜାଣିପାରୁଛ ତ?
ଆମେ ମନ୍ଦିର ବାହାରିଲୁ। ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଉଛି। କୃଷ୍ଣ ଜନ୍ମ ହେବେ ନା ଆଜି, ସେଥିପାଇଁ।
ଆଉ ଗୋଟେ ରଖ।
ଭଲ ଲାଗୁନି।
ସୋନୁ, ସୋନୁ।
ଆପଣଙ୍କ ଭିଡ଼ିଓ ଦେଖି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ହଁ, ଆମେ କେଉଁ ଜାଗାକୁ ବୁଲିବା ପାଇଁ ଆସିଛୁ, ଏଇଟା ନିହାତି ଭାବରେ ଜଣାଇବେ ମୋତେ କମେଣ୍ଟରେ। ଯଦି ଫେସବୁକ୍ରୁ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଯଦି ୟୁଟ୍ୟୁବରୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ। ଆମେ ଘରେ ପହଞ୍ଚିକି ରୋଷେଇବାସ ସରିଯାଇଛି। ଆମେ ଏବେ ଖାଇବା ପାଇଁ ଲାଗିଛୁ। କ'ଣ କ'ଣ ଖାଉଛୁ ଦେଖନ୍ତୁ।
ଆଜି ଆମର ଏଇସବୁ ଖାଇବା ହେଇଛି ଜନ୍ମାଷ୍ଟମୀ ତରଫରୁ। ତ ଏ ଆମ ବଡ଼ ବୋହୂ, ବହୁତ ଭୋକ ତାଙ୍କୁ, ସେଥିପାଇଁ ସେ ଗାଉଲ ଗାଉଲ ଖାଇଯାଉଛନ୍ତି ଆଗେ। ଶାଶୁ ମା ଆମର ଖାଇସାରିଲା ପରେ ତାଙ୍କ ଯା ସହିତ କଥା ହେଉଛନ୍ତି ଏବେ। ତାପରେ ମୋ ପାଳି ଚାଲିଛି।
ଇଏ ନାହିଁ।